Firstly, I want to thank Jesus because I couldn't do this on my own. I know He carried me through today. I want to thank my mom, my dad, my coach, and every single person who just believed in me throughout this time. It was really hard these last whole month, but
Lord, I pray, even when it's sent by the Holy Spirit of God, let her life change, her destiny be transformed. Take her to higher elevation, Lord, higher level, Lord Almighty God. She will do so well in the cricket, Lord, in the Lord, with the batting, Lord, with the bowling, Lord, with the fielding, Lord, everything. She will excel, and Lord, she will show what a great gift asset she is to the nation of India.
For your faithfulness.
ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଆବସଲାମ, ଆପଣ ଦେଖୁଛନ୍ତି ଏବେ ମିଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଖ୍ରୀଷ୍ଟିଆନମାନଙ୍କୁ ଧର୍ମ ପରିବର୍ତ୍ତନର ଆରୋପ ଲଗାଇ ମିଥ୍ୟା ନିନ୍ଦା କରାଯାଉଥିବା ଦେଶରେ ଆଉ ଯୀଶୁଙ୍କୁ ବିଶ୍ୱାସ କରୁନଥିବା, ଘୃଣା କରୁଥିବା କିଛି ବିଜାତି ଦଳମାନେ ଆଜି ସେ ଖ୍ରୀଷ୍ଟିଆନ ପରିବାରର ଗୋଟେ ଝିଅକୁ ଯୀଶୁଙ୍କ ନାଁ ସହିତ ପ୍ରଶଂସା କରିବାରେ ଲାଗିଛନ୍ତି ଆଉ ଚର୍ଚ୍ଚା ମଧ୍ୟ ଜୋର ସାରା ବିଶ୍ୱରେ। କାରଣ ସାରା ବିଶ୍ୱରେ ଜେମିମା ରୋଡ୍ରିଗସ୍ ଇତିହାସ ରଚିଦେଲା ଆଉ ତାହା ପୁଣି ଭାରତର ଗୌରବ ପ୍ରଶଂସାର ଅଦ୍ଭୁତ କାହାଣୀର ଇତିହାସ ରଚିଦେଇ। ତେବେ ଏ ପ୍ରକାର ପାହାଚକୁ ନେଇପାରୁଥିବା ପରିବାରକୁ, ସମାଜକୁ, ଖ୍ରୀଷ୍ଟିଆନ କିମ୍ବା ଏ ପ୍ରକାର ସମ୍ପ୍ରଦାୟକୁ, ପରିବାରକୁ ଧର୍ମ ପରିବର୍ତ୍ତନ ଆରୋପ ଲଗାଇ ନିନ୍ଦା କରିବାର ନିଚ ତଳର କାର୍ଯ୍ୟକଳାପ କାହିଁକି? କାରଣ ଲଗାତାର 8 ଥର ବିଶ୍ୱକପ୍ ନେଇଥିବା ଅଷ୍ଟ୍ରେଲିଆକୁ ଭାରତର ଖ୍ରୀଷ୍ଟିଆନ ପରିବାରର ଜେମିମା ରଡ୍ରିଗସ୍ ଆଜି ସେମାନଙ୍କୁ ପାଣି ପିଆଇ ଦେଇଛି। ଆଜି ସେମାନଙ୍କୁ ଦୋହଲେଇ ଭାରତର ସଗୌରବରେ ଭାରତର ନାଁ ରଖିଛି ଆଉ ସେମିଫାଇନାଲରେ ବିଜେତା ହେଇ ଫାଇନାଲକୁ ପାଦ ପକାଇଛି। ତେବେ ଏ ପ୍ରକାରର ପରିବାର ବ୍ୟକ୍ତିକୁ ଆପଣମାନେ ଧର୍ମର ନିନ୍ଦା ଦେଖେଇ ତାଡ଼ନାର ଯନ୍ତ୍ରଣା ଅନେକ ଦେଇଛନ୍ତି, କିନ୍ତୁ ଶତ୍ରୁ ଭଳି ବ୍ୟବହାର କରୁଥିବା ଦେଶରେ ଥାଇକି ସେ ସେହି ଶତ୍ରୁମାନଙ୍କର, ଶତ୍ରୁ ଭଳି ବ୍ୟବହାର କରୁଥିବା ଲୋକମାନଙ୍କର ଦେଶର ନାଁ, ସେମାନଙ୍କର ଗୌରବକୁ ଆଉ ଉଚ୍ଚରେ ନେଇଯାଇଛି।
ବାପା ହୋଇଥିଲେ ବଦନାମ, ଲାଗିଥିଲା ଧର୍ମାନ୍ତରୀକରଣ ଅଭିଯୋଗ, ଟ୍ରୋଲ ହୋଇ ପ୍ରତିଦିନ କାନ୍ଦୁଥିଲେ, ଶତକ ବନାଇଦେଲା ସୁନା ଝିଅ। ଏ ରୋଚକ କାହାଣୀ କୌଣସି ଫିଲ୍ମ ଠାରୁ କମ୍ ନୁହେଁ। କଙ୍ଗାରୁଙ୍କୁ ପାଣି ପିଆଇ ବିଶ୍ୱକପ୍ ଫାଇନାଲକୁ ନେଇଥିବା ଭାରତୀୟ ମହିଳା ବ୍ୟାଟରଙ୍କର ଜେମିମା ରୋଡ୍ରିଗ୍ସଙ୍କ କମ୍ବ୍ୟାକ୍ ଷ୍ଟୋରି ନେଇ ଚାରିଆଡ଼େ ଚର୍ଚ୍ଚା। ୱାର୍ଲ୍ଡ କପ୍ ସେମିଫାଇନାଲର ଷ୍ଟାର ଜେମିମା ରୋଡ୍ରିଗ୍ସଙ୍କ କାହାଣୀ କୌଣସି ଚଳଚ୍ଚିତ୍ର ଭଳି। ଅଷ୍ଟ୍ରେଲିଆ ବିପକ୍ଷରେ ଶତକ ହାସଲ କରିଥିବା ଜେମିମାଙ୍କୁ ଦଳରୁ ବାଦ୍ ଦିଆଯାଇଥିଲା। ସେ ଆଙ୍ଗ୍ଜାଇଟିର ଶିକାର ଥିଲେ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ଜେମିମାଙ୍କ କ୍ରିକେଟ ଯାତ୍ରା କେବଳ ପଡ଼ିଆରେ ହାସଲ କରିଥିବା ରନ୍ର କାହାଣୀ ନୁହେଁ, ବରଂ ସାହସ, ଉତ୍ସାହ ଏବଂ ନିଜ ସହିତ ଲଢ଼ିବାର ଏକ ଉଦାହରଣ। ଗତ ଶୁକ୍ରବାର 127 ରନ୍ର ଶତକୀୟ ପାଳି ଖେଳି ଭାରତୀୟକୁ ଫାଇନାଲରେ ପହଞ୍ଚାଇଛନ୍ତି ଜେମିମା ରଡ୍ରିଗ୍ସ। ଏହାପରେ ସେ କହିଛନ୍ତି, ସେ କେମିତି ମାନସିକ ଅବସାଦ ସହ ଲଢ଼ି ସଫଳତା ହାସଲ କରିଛନ୍ତି। ଜେମିମା ପୂର୍ବରୁ ସୋସିଆଲ ମିଡିଆରେ ରିଲ୍ କରି ଟ୍ରୋଲ ହୋଇଥିଲେ, କିନ୍ତୁ ଶୁକ୍ରବାର ଦିନ ନବୀ ମୁମ୍ବାଇରେ ତାଙ୍କୁ ଏକ ଭିନ୍ନ ରୂପରେ ଦେଖିବାକୁ ମିଳିଥିଲା। ଏହି ପାଳି ସହ ସେ ତାଙ୍କର ତୃତୀୟ ଦିନିକିଆ ଶତକ ହାସଲ କରିଥିଲେ, ଯାହାଫଳରେ ଭାରତ ବିଶ୍ୱକପ୍ର ସବୁଠାରୁ ବଡ଼ ଟାର୍ଗେଟ ହାସଲ କରିଥିଲା। 7 ଥରର ଚାମ୍ପିୟନ ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇ ଫାଇନାଲରେ ପ୍ରବେଶ କରିଛି ଭାରତ। ମ୍ୟାଚ୍ ପରେ ଏକ ଭିଡିଓରେ ଜେମିମା କହିଥିଲେ, ମୋ ସହିତ କିଛି ଠିକ୍ ଘଟୁନଥିଲା। ଗତ ବିଶ୍ୱକପ୍ ଟିମ୍ରୁ ମୋତେ ବାହାର କରିଦିଆଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉ ହେଉ ମୁଁ ଶ୍ରୀଲଙ୍କା ବିପକ୍ଷରେ ଖାତା ବି ଖୋଲିପାରିନଥିଲି। ଏହାପରେ ପାକିସ୍ତାନ ବିପକ୍ଷରେ 32 ରନ୍ ହିଁ କରିପାରିଥିଲି, କିନ୍ତୁ ଏହାପରେ ମୁଁ ପୁଣି 0ରେ ଆଉଟ୍ ହୋଇଗଲି। ତାପରେ ଅଷ୍ଟ୍ରେଲିଆ ବିପକ୍ଷରେ ମୋତେ ସୁଯୋଗ ମିଳିନଥିଲା। ଏପରି ପରିସ୍ଥିତିରେ ସେମିଫାଇନାଲର ପାଳି ତାଙ୍କ ପାଇଁ ଖାସ୍ ରହିବ। ଜେମିମା ରଡ୍ରିଗ୍ସ ଅଷ୍ଟ୍ରେଲିଆ ବିପକ୍ଷରେ ସେମିଫାଇନାଲରେ ଚମତ୍କାର ପାଳି ଖେଳି ଦଳକୁ ଜିତାଇଥିଲେ, କିନ୍ତୁ ମ୍ୟାଚ୍ ପରେ ତାଙ୍କ ବୟାନ ପ୍ରତ୍ୟେକ କ୍ରିକେଟ ପ୍ରଶଂସକଙ୍କ ହୃଦୟ ଛୁଇଁ ଯାଇଥିଲା। ସେ କହିଛନ୍ତି ଯେ ତାଙ୍କୁ ନିଜେ ଜଣାନଥିଲା ଯେ ସେ 3 ନମ୍ବରରେ ଖେଳିବେ। ସେ କହିଛନ୍ତି, ମୁଁ ଗାଧଉଥିଲି, କେବଳ କହିଥିଲି ବ୍ୟାଟିଂ ଆସିଲେ ମୋତେ କହିଦେବ। ମ୍ୟାଚ୍ର 5 ମିନିଟ୍ ପୂର୍ବରୁ ମୋତେ କୁହାଗଲା ଯେ ମୁଁ 3 ନମ୍ବରରେ ବ୍ୟାଟିଂ କରିବି। ପଡ଼ିଆକୁ ଓହ୍ଲାଇବା ପରେ ସେ କେବଳ ଭାରତକୁ ମ୍ୟାଚ୍ ଜିତିବାକୁ ଚାହିଁଥିଲେ। କଥା କେବଳ 50 କିମ୍ବା 100 ରନ୍ର ନଥିଲା, ବରଂ ଭାରତକୁ ଫାଇନାଲରେ ପହଞ୍ଚାଇବାର ଚ୍ୟାଲେଞ୍ଜ ଥିଲା। ଲଗାତାର ପ୍ଲେଇଂ 11ରେ ସ୍ଥାନ ପାଇପାରୁନଥିବାରୁ ପୁରା ଟୁର୍ରେ ପ୍ରାୟ ପ୍ରତିଦିନ କାନ୍ଦିଥିବା କଥା କହିଛନ୍ତି ଜେମିମା। ସେ କହିଛନ୍ତି, ସେ ମାନସିକ ଅବସାଦ ଦେଇ ଗତି କରୁଥିଲେ। କିଛି ଦିନ ପୂର୍ବରୁ ଜେମିମାଙ୍କ ବାପା ଧର୍ମାନ୍ତରୀକରଣ ବିବାଦରେ ଛନ୍ଦି ଯାଇଥିଲେ, କିନ୍ତୁ ତାଙ୍କ ଝିଅ ଏଭଳି ଏକ ପାଳି ଖେଳି ସମସ୍ତଙ୍କ ମୁହଁ ଚୁପ୍ କରିଦେଇଛି। ଜେମିମା ରଡ୍ରିଗ୍ସ ଏବେ ପାଲଟି ଯାଇଛନ୍ତି ଭାରତର ସୁନା ଝିଅ। Bureau report, Kanak digital.
ତେବେ ୟାଠାରୁ ବଡ଼ ଉପହାର କ'ଣ ଅଟେ? ଏହି ସଫଳତା ପାଇଁ ଜେମିମା ଅନେକ ଷ୍ଟ୍ରଗଲ୍ କରିଛନ୍ତି, ଆଉ ଯାହା ତାଙ୍କର ମାନବିକତା, ମାନସିକତା, ମେଣ୍ଟାଲିଟି, ପରିବାରର ଅନେକ ଯନ୍ତ୍ରଣା, ତାଡ଼ନା, ଅନେକ ଦୁଃଖ ସହି ଆସିଛନ୍ତି। କାରଣ ତାଙ୍କ ବାପାଙ୍କୁ ଧର୍ମ ପରିବର୍ତ୍ତନ ଆରୋପ ଲଗାଇ ନିନ୍ଦା କରାଯାଇଥିଲା, ଯାହା ସେ ଏହି ସବୁର କାରଣରେ ଖେଳକୁ ଶୀର୍ଷକୁ ନେଇପାରୁନଥିଲା। କିନ୍ତୁ ବାଇବେଲର କିଛି ଇନ୍ସପାୟାର୍ଡ ହେଇ ସେ ଆହୁରି ଅଧିକ ଷ୍ଟ୍ରଙ୍ଗ ହେବାକୁ ଚେଷ୍ଟା କଲା ଯେ ନିଜର କର୍ମକ୍ଷେତ୍ରକୁ ଷ୍ଟ୍ରଙ୍ଗ କରିବାର, ନିଜର କର୍ତ୍ତବ୍ୟକୁ ତୁଲେଇବାର। ତେବେ ସେ ଏହି ପ୍ରକାର କଲା ଯେମିତି ତାର କର୍ତ୍ତବ୍ୟ ଥିଲା ଭାରତକୁ ଜିତେଇବାର, ଭାରତକୁ ସୁନାମ ଆଣିବାର, ସୁଖ୍ୟାତ କରିବାର। ଆଉ ସେମିତି ହିଁ କଲା, କାରଣ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ସେ ବିଶ୍ୱାସ କରିଥିଲା ଆଉ ତାଙ୍କ ନିକଟକୁ ସମସ୍ତ ବିଷୟ ସମର୍ପଣ କରି ସେ କେବଳ କର୍ମକ୍ଷେତ୍ରରେ ଲଢ଼ିବାକୁ ଚେଷ୍ଟା କଲା, ଯାହାଫଳରେ ବାଇବେଲର ଆଜ୍ଞା ଅନୁଯାୟୀ ସେ ନିଜର କର୍ମ କାମକୁ ଧ୍ୟାନ ଦେଇ ଆଜି ସେ ସାରା ବିଶ୍ୱରେ ଏକ ଚମତ୍କାର ପ୍ରଦର୍ଶନ କରିସାରିଛି। ଆମ ଭାରତ ଦେଶରେ ଯାହାଙ୍କୁ ଘୃଣା, ତାଡ଼ନା ଆଉ ନିନ୍ଦା କରାଯାଉଥିଲା, ଧର୍ମ ପରିବର୍ତ୍ତନର ଆରୋପ କରାଯାଉଥିଲା, ସେହି ଦେଶର ଝିଅକୁ ଆଜି ସୁନା ବୋଲି କୁହାଯାଉଛି। ତାକୁ ସୁନାର ମୁକୁଟ ଉପହାର ଦେଲେ ମଧ୍ୟ କମ୍ ନୁହେଁ।
ଶତକ ବନାଇଦେଲା ସୁନା ଝିଅ।
ଏ ପ୍ରକାର ଦେଶରେ ଜାଣିବା ଦରକାର ଯେ ଆମେ ଜାତି, ଭାଷା ଭେଦ ନ କରିବା, ଆମେ ଉଭୟ ଉଭୟଙ୍କୁ ସାହସ ସୁଯୋଗ ଦେବା ଆବଶ୍ୟକ। କାରଣ ଆମ ଭାରତ ଦେଶ ଧର୍ମ ନିରପେକ୍ଷ ରାଷ୍ଟ୍ର ଦେଶ। ଏହା ବେଶ ଆମେ ଜାଣିବା ଦରକାର, ଜାଣି ସାରିଛେ ମଧ୍ୟ। ଏହି କାହାଣୀ, ଏହି ଘଟଣା, ଏହି ସିଚୁଏସନ୍, ଏହି ପରିବାର, ଏହି ଝିଅ ଆମକୁ ଏକ ଖାସ୍ ବିଷୟ ଜଣାଉଛି ଯେ ବାଇବେଲର ଉପଦେଶ, ପରାମର୍ଶ, ଆଜ୍ଞା ଗୁଡ଼ିକରେ ଯେଉଁମାନେ ଚାଲନ୍ତି, ସେମାନେ ପୃଥିବୀରେ ଉଚ୍ଚ ହୁଅନ୍ତି। ଲୋକମାନେ, ଦୁନିଆ ଲୋକ ତାଙ୍କୁ ଛାନିଆ ହେଇଯାଆନ୍ତି ଆଉ ସେ ଏକ ଚମତ୍କାର ଇତିହାସ ରଚିଦିଏ। ତେଣୁ ବାଇବେଲ ମିଥ୍ୟା ନୁହେଁ। ବାଇବେଲ ଏଠି ସୁସ୍ପଷ୍ଟ ପ୍ରମାଣ ଇତିହାସରେ ଦେଇ ଆସିଛି ଆଉ ବର୍ତ୍ତମାନ ମଧ୍ୟ ଦେଉଛି, ଯାହା ଦୁନିଆର ଲୋକମାନଙ୍କୁ ବାରମ୍ବାର ଦେଖାଉଛି ବା ସୂଚାଉଛି ଯେ ବାଇବେଲ କେତେ ସତ ଅଟେ ଆଉ ବାଇବେଲର ପରମେଶ୍ୱର କେତେ ଶକ୍ତିମାନ, ଆଶ୍ଚର୍ଯ୍ୟ ଅଟନ୍ତି। ଏଇ ଥିଲା ଆମମାନଙ୍କ ପାଇଁ ଗୋଟେ ମୋଟିଭେସନ୍ କାହାଣୀ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।